ଏତିକି ଜଣେ ଧରିବ, ଆଉ ଜଣେ ତ 50,000 ନାହିଁ ତ ମୁଁ ସବୁ ସାର ନାଇଁ, ସାର ନାହିଁ।
ଆଉ ଲୋକଙ୍କର ଆଗ ପୂର୍ବରୁ, ମାନେ ପୂର୍ବ ଅପେକ୍ଷା ଏବେ ବହୁତ ମାନେ ଆଗ୍ରହ ବଢ଼ି ଚାଲିଛି। ଆଉ ଏଠାରେ ପ୍ରତିଦିନ ଆମେ 5 ଦିନ ପର୍ଯ୍ୟନ୍ତ ପ୍ରସାଦ ସେବନ ଇଏ କରୁଛୁ। ଲୋକମାନେ ବହୁତ ସଂଖ୍ୟାରେ ଆସି ସହଯୋଗ କରୁଛନ୍ତି। ଆଉ ଏଇ ସଂଗ୍ରାମ କ୍ଲବ ଆମକୁ ବିଗତ 15 ବର୍ଷ ହେଲାଣି ଆମେ ଏଇ ପୂଜା କରିଲୁଣୁ। ଆଉ ପ୍ରତ୍ୟେକ ବର୍ଷ କିଛି ନା କିଛି ବଢ଼ି ଚାଲିଛି। ଆଉ ଏ ବର୍ଷ ଗୋଟିଏ ଆମର ପ୍ରଥମ କରି ମେଲଣ ହେବାର ବି ପ୍ରୋଗ୍ରାମ ରହିଛି। ତ ଆମେ ମେଲଣରେ ବି ଭାଗ ନେଇଛୁ।
ମେଳନ ଉତ୍ସବଟି
15 ତାରିଖ ଦିନ ମେଲଣ ଆମର ଏଠାରେ ହେବ ତୁରଙ୍ଗ ଗ୍ରାମରେ।
ଆପଣଙ୍କର ମେଳନ ଉତ୍ସବଟି କେଉଁ ଜାଗାରୁ ଆରମ୍ଭ ହେବ, କେଉଁ ଜାଗାରୁ ଶେଷ ହେବ?
ଆମର ମେଲଣ ଉତ୍ସବଟି ଆମର ହେବ ଇଏ ହାଇସ୍କୁଲ ପଡ଼ିଆ ଠାରୁ ଆରମ୍ଭ ହୋଇ ଆମର ଗାଁ ଭିତରେ ଦାଣ୍ଡ।
ନାଁଟି?
ସାଗର ସେଠୀ।
କେମିତି କ'ଣ ଆପଣଙ୍କର ପୂଜା ଚାଲିଛି?
ଆମର ପୂଜା କାର୍ତ୍ତିକେଶ୍ଵର ପୂର୍ଣ୍ଣିମା ଅବସରରେ ତୁରଙ୍ଗ ଏବଂ ଅନୁଗୁଳବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତ୍ରିଦେବ କ୍ଲବ ତରଫରୁ। ଆମର ଏ ପୂଜା କମିଟିକୁ ଆଜକୁ ପ୍ରାୟ 10 ବର୍ଷ ହେଲାଣି ଆମେ ମାନେ ଭଲରେ ଭଲରେ ଆମେ ପାଳନ କରି ଆସୁଛୁ ଏବଂ ତୁରଙ୍ଗ ଗ୍ରାମରେ ସବୁ ପୂଜା କମିଟି ପାଖାପାଖି 50 ବର୍ଷ ହେଲାଣି ସମସ୍ତେ କରି ଆସିଲେଣି। ତ ଏଥର ଆମେ ଗୋଟେ ସେଣ୍ଟ୍ରାଲ ପୂଜା କମିଟି ଆମେ ନୂତନ ଭାବରେ ଗଠିତ କରାହେଇଛି ଏବଂ ଏଥର 10ଟି ପୂଜା ମଣ୍ଡପ ଏଇ ସେଣ୍ଟ୍ରାଲ ପୂଜା କମିଟିରେ ମିଳିଛନ୍ତି ଏବଂ 8ଟି ପୂଜା ମଣ୍ଡପ ଏଥର ମେଳନ ପଡ଼ିଆରେ ମେଳନ ହିସାବରେ ଆମର ଗୋଟେ ଭସାଣି ଉତ୍ସବ ପାଳନ କରାଯିବ ଏବଂ ଏହା 15 ତାରିଖରୁ ଆରମ୍ଭ ହେବ ଏବଂ 15 ତାରିଖର 11ଟାରୁ ରାତି 6ଟା ଯାଏଁ ଦିନ ବେଳା ଏଟା ହିଁ ମେଳନ କରାଯିବ। ତୁରଙ୍ଗ ମିନି ଷ୍ଟାଡ଼ିୟମରୁ ଦେଉରସାହି ସ୍କୁଲ ପଡ଼ିଆ ଯାଏଁ ଆମର ଏହା ଅନୁଷ୍ଠିତ ହେବ।
ଆଉ ଭକ୍ତମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା ହେଇଛି ଆପଣଙ୍କର?
ଭୋଟରମାନଙ୍କ ପାଇଁ ଆମର ପ୍ରତ୍ୟେକ ପେଣ୍ଡାଲରେ ଅନ୍ନ ଭୋଗ ହେଇଛି। ପ୍ରତ୍ୟେକ ପେଣ୍ଡାଲରେ, ଯେ 17ଟି ଯାକ ପେଣ୍ଡାଲରେ, ପ୍ରାୟ ସବୁ ପେଣ୍ଡାଲରେ ଅନ୍ନ ଭୋଗ ହେଉଛି। ଆମର ଏଠାରେ ଆଖପାଖ ଅଞ୍ଚଳର ଲୋକ ସବୁ ଆସି ସନ୍ଧ୍ୟା ସମୟରେ ଅନ୍ନପ୍ରସାଦ ପାଉଛନ୍ତି ଏବଂ ସମସ୍ତେ ଏହାର ମଜା ନେଉଛନ୍ତି। ଟୋଟାଲ ଗାଁ ସାରା ଲାଇଟ୍ ଲାଗିଛି। ସବୁ ପେଣ୍ଡାଲ ଗୁଡ଼ାକରେ ଭଲ ସାଜସଜା ହେଇଛି।
ଆପଣଙ୍କ ଗ୍ରାମରେ ଏଇଥର ପ୍ରଥମ କରି ମେଳନ ଉତ୍ସବ ହେଉଛି, କେମିତି କ'ଣ ଆପଣଙ୍କୁ ଲାଗୁଛି? ହେବ?
ଆମେ ଏଥର ପ୍ରଥମ ଥର ମେଳନ ଉତ୍ସବ କରିଛୁ। ଏଥର ଭାବୁଛୁ ଯଦି ଶାନ୍ତି ଶୃଙ୍ଖଳାର ସହିତ ଏଇ ମେଳନ ଉତ୍ସବଟା ଠିକରେ ଚାଲେ, ନିଶ୍ଚିତ ଭାବରେ ଆରଥର ଆଉ ଟିକେ ଭଲ ଭାବରେ କରିବୁ ବୋଲି ଆଶା କରୁଛୁ। ଏବଂ ଆମେ ଚାହୁଁଛୁ ବିନା ପ୍ରଶାସନ ଦ୍ୱାରା ଗାଁ ଲୋକ ନିଜେ କଣ୍ଟ୍ରୋଲ କରିକି କରିବୁ ବୋଲି ଭାବୁଛୁ। ଆମେ ଗୋଟେ ସେଣ୍ଟ୍ରାଲ କମିଟି କରିଛୁ। ଏଇ ସେଣ୍ଟ୍ରାଲ କମିଟି ଇଏରେ ଚାଲିଛି ଆଉ।